ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଏ ପଟ୍ଟ ପରିବର୍ତ୍ତନ ମୋତେ ଲାଗୁଛି ବିନାଶ କାଲେ ବିପରୀତ ବୁଦ୍ଧି। ଅତୀତରେ ଓଡ଼ିଶାବାସୀ ଦେଖିଛନ୍ତି, 21 ବର୍ଷର ଶାସନରେ ଯଦି ତାଙ୍କର ମନ୍ତ୍ରିମଣ୍ଡଳର କୌଣସି ସଦସ୍ୟଙ୍କର ବିରୁଦ୍ଧରେ ଟିକିଏ ବି ଅଭିଯୋଗ ଆସୁଥିଲା, ସେ ପ୍ରମାଣିତ ହେବା ପୂର୍ବରୁ, ତଦନ୍ତ ହେବା ପୂର୍ବରୁ ନିଜର ଛବିକୁ ସ୍ୱଚ୍ଛ ରଖିବା ପାଇଁ, ଓଡ଼ିଶାବାସୀଙ୍କ ସାମ୍ନାରେ ମୁଖ୍ୟମନ୍ତ୍ରୀ ନିଜର ଛବିର ସ୍ୱଚ୍ଛତା ପ୍ରମାଣିତ କରିବା ପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବାହାର କରିଦେଉଥିଲେ। କିନ୍ତୁ ଆଜି ଦିବ୍ୟଶଙ୍କର ମିଶ୍ରଙ୍କର ବିରୁଦ୍ଧରେ ଏତେ ବଡ଼ ଆନ୍ଦୋଳନ ଚାଲିଛି ସାରା ରାଜ୍ୟରେ। ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀ ସଂଶ୍ଳିଷ୍ଟ ଥିବାର ଅଭିଯୋଗ ଆସୁଛି, ତଦନ୍ତ ଚାଲିଛି ଏବଂ ଏହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱଚ୍ଛର ଛବି କୁଆଡ଼େ ଗଲା? ଅସହାୟ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ଭବାନୀପାଟଣା ସମାବେଶରେ ତାଙ୍କ ପାଖରେ ଦିବ୍ୟଶଙ୍କର ମିଶ୍ରଙ୍କୁ ପାଖରେ ବସାଇଲେ ଏବଂ ସେ ବୀରଦର୍ପରେ ସେ ମଞ୍ଚରେ ଭାଷଣ ଦେବାର ତାଙ୍କୁ ସୁଯୋଗ ଦେଲେ। ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀ ଯେଉଁ 21 ବର୍ଷ ଧରିକିରି ଓଡ଼ିଶାବାସୀଙ୍କ ପାଖରେ ତାଙ୍କର ଯେଉଁ ସ୍ୱଚ୍ଛତାର ଛବି ଥିଲା, ଏ ଛବିର ଓଡ଼ିଶାବାସୀଙ୍କ ସାମ୍ନାରେ ଆଜି ଧରା ପଡ଼ିଗଲା। ପର୍ଦ୍ଦା ଉଠିଗଲା ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛତା ଛବି ଉପରୁ ଏବଂ ବିନାଶ କାଲେ ବିପରୀତ ବୁଦ୍ଧି ଭଳି ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ବିନାଶ ରାସ୍ତା ବୋଧେ ଫିଟିଗଲା ଏବଂ ଓଡ଼ିଶାବାସୀ ଏ ଘଟଣାକୁ ଆଜି ତର୍ଜମା କରୁଛନ୍ତି। ଓଡ଼ିଶାର ଲୋକେ ମୁଖ୍ୟମନ୍ତ୍ରୀଙ୍କର ଆଜିର ଏ ଭୂମିକାକୁ ଦେଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଏ ଭୂମିକା ଆଗାମୀ ଦିନରେ ବିଜୁ ଜନତା ଦଳକୁ ବିନାଶ ଆଡ଼କୁ ନେଇଯିବ, ଏଥିରେ ତିଲେମାତ୍ର ସନ୍ଦେହ ନାହିଁ।